ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ବହୁତ ହି ସୁନ୍ଦର skin whitening brightening face pack କହିପାରିବେ। ଏହାକୁ ଆପଣ ଫେସ୍ର କ୍ରିମ୍ ବି କହିପାରିବେ। ଏହାକୁ ଆପଣ ଯେପରି ଲଗାଇବେ ଆପଣଙ୍କ ଇଚ୍ଛା। ଆପଣ ଏହାକୁ ଫେସ୍ର ପ୍ୟାକ୍ ପରି ଲଗାଇ ପାରିବେ, ଏହାକୁ ଆପଣ ଫେସ୍ର କ୍ରିମ୍ ପରି ଲଗାଇ ପାରିବେ। ଏତେ ବଢ଼ିଆ ଗ୍ଲୋ ଆସିବ କି ଆପଣଙ୍କ ସ୍କିନ୍ରେ ଆପଣ ପୁରା ଖୁସି ହେଇଯିବେ। ତା ସହିତ ଆପଣଙ୍କ ସ୍କିନ୍ ଏତେ ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିବ, ଆପଣଙ୍କୁ ବାହାରର ମାର୍କେଟର କିଛି ବି କ୍ରିମ୍ ଦରକାର ପଡ଼ିବନି। ଆପଣଙ୍କ ଫେୟାରନେସ୍କୁ ବଢ଼ାଇବା ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ, ଆଣ୍ଟି ଏଜିଂ ପାଇଁ ବହୁତ ହି ବଢ଼ିଆ କାମ କରିବ। ତ ଏହା ପାଇଁ ଆପଣ କ'ଣ କରିବେ? ଆପଣ ନେବେ କିଛି ଆଲମଣ୍ଡସ୍, ରାତିରୁ ଆପଣ ଭିଜେଇ ନେବେ। ଏଠି ମୁଁ ଅଧିକ ଭିଜେଇଛି, ଆପଣଙ୍କୁ ଏତେ ବି ଦରକାର ନାହିଁ, ମାତ୍ର ଦୁଇଟି ଆଲମଣ୍ଡସ୍ ଦରକାର। ତ ଦୁଇଟି ଆଲମଣ୍ଡସର ଦାମ କେତେ ଆପଣ ଭାବନ୍ତୁ। ଆଉ ଆପଣ ଯେଉଁ ମାର୍କେଟରୁ ଏତେ ଫେୟାରନେସ୍ କ୍ରିମ୍, ଏତେ ଦାମୀ ଦାମୀ ଗ୍ଲୋ ପାଇଁ ଇଆଡ଼ୁ ସିଆଡ଼ୁ କ୍ରିମ୍ କିଣୁଛନ୍ତି ହଜାର ହଜାର ଟଙ୍କା, ମୋଟେ ବି ଦରକାର ନାହିଁ। ଦୁଇଟି ଆଲମଣ୍ଡସ୍ ମାତ୍ର ଆପଣଙ୍କୁ ଦରକାର। ରାତିରୁ ଭିଜେଇ ନେବେ ବା ସକାଳୁ ଭିଜେଇଥିବେ ଯଦି ରାତିରେ ୟୁଜ୍ କରିବାର ଅଛି। ଏବଂ ଏହାକୁ ଆମେ ଦେଖନ୍ତୁ, ଏହିପରି ଯେଉଁ ଆମେ ଠାକୁରଙ୍କ ପାଖରେ ପୂଜା କରିଥାନ୍ତି ଆପଣଙ୍କର ଚନ୍ଦନ କାଠ, ଚନ୍ଦନ ପେଡ଼ି, ତ ସେଇ ପେଡ଼ିରେ ଆପଣ କଞ୍ଚା କ୍ଷୀର ପକାଇ ଏହାକୁ ଏପରି ଘଷିକି ଗୋଟେ ବଢ଼ିଆ ସେ ପେଷ୍ଟ ବନେଇ ନେବେ। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ତ ଆପଣ କଞ୍ଚା କ୍ଷୀରର ଯେଉଁ ଉପରୁ ଉପରୁ ନେବେ, ଯେଉଁ ମଲାଇ ବାଲା କଞ୍ଚା କ୍ଷୀର, କଞ୍ଚା କ୍ଷୀର କିଛି ସମୟ ରଖିଦେଲେ ଉପରୁ ଉପରୁ ଗୋଟେ ମଲାଇର ଲେୟାର ଆସିବ, ତାକୁ ଆପଣ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ହେବ। ଆଉ ଯଦି ଶୀତ ଦିନ ୟୁଜ୍ କରୁଛନ୍ତି, ତ ସମସ୍ତେ କଞ୍ଚା କ୍ଷୀରର ଉପର ଯେଉଁ ଲେୟାର ମଲାଇକୁ ୟୁଜ୍ କରିବେ, ଯେଉଁଥିରେ କି ଟିକେ ତେଲିଆ ଅଂଶ ଅଧିକ ଥାଏ, ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିବା ପାଇଁ। ତ ଦେଖନ୍ତୁ, ଭଲସେ ଦୁଇଟି ଯାକ ମୁଁ ଏଠି ଘଷି ନେଇଛି, କେତେ ବଢ଼ିଆ ସେ ଆମର ପେଷ୍ଟ ଏଠି ବନିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏହାର ଗୁଣ ଆଉ ଟିକେ ବଢ଼ାଇବା ପାଇଁ ଏଠି ମୁଁ ନେବି ଗୋଟେ ଚୁଟକି ହଳଦୀ ଗୁଣ୍ଡ, ହଳଦୀ ପାଉଡ଼ର। ସବୁବେଳେ କସ୍ତୁରୀ ହଳଦୀ ପାଉଡ଼ର, ଯେଉଁଟାକି ୱାଇଲ୍ଡ ଟର୍ମରିକ୍ ୟୁଜ୍ କରିବେ, ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ନାଇଁ ତ ଘର ତିଆରି ହଳଦୀ ଗୁଣ୍ଡ ଆପଣ ୟୁଜ୍ କରିବେ, ମାର୍କେଟର ଇଆଡ଼ୁ ସିଆଡ଼ୁ ଆପଣ ୟୁଜ୍ କରିବେନି। ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ, ଆମର ବଢ଼ିଆ ସେ ଗୋଟେ କ୍ରିମ୍ ଏଠି ବନି ରେଡ଼ି ହେଇଛି। ଏହାକୁ ଆପଣ ଗୋଟେ ବାଉଲ କାଢ଼ି ନେବେ। ଏହା ଆପଣଙ୍କର ବହୁତ ହି ସୁନ୍ଦର ଗୋଟେ କ୍ରିମ୍ ବା ଫେସ୍ ପ୍ୟାକ୍। ତ ଏବେ ଏହାକୁ ଆପଣ ଆପଣଙ୍କ ଫେସ୍ ଲଗାଇବେ। ଆପଣ ଯେତେବେଳେ ଚାହିଁବେ ଏହାକୁ ୟୁଜ୍ କରିପାରିବେ। ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, ରାତିରେ ହେଉ, ଯେତେବେଳେ ଆପଣ ୟୁଜ୍ କରିବାକୁ ଚାହିଁବେ ୟୁଜ୍ କରିପାରିବେ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ। ପିଲାମାନେ ବି ଏହାକୁ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଆଉ ଶୀତ ଦିନ ପାଇଁ ଏହା ଗୋଟେ ବହୁତ ହି ବଢ଼ିଆ କ୍ରିମ୍ ବା ଆପଣଙ୍କର ଫେସ୍ ଗ୍ଲୋଇଂ, ଫେସ୍ ଫେୟାରନେସ୍ ବଢ଼ାଇବା ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ସ୍କିନ୍ରେ ଗ୍ଲୋ ଭରି ଭରି ଦେବ। ଆପଣଙ୍କ ସ୍କିନ୍କୁ ଏତେ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବ କି ଗ୍ଲୋ ଦେଖିବେ କେତେ ସୁନ୍ଦର ଆପଣଙ୍କ ସ୍କିନ୍ ଆସିବ। କାରଣ ଦେଖନ୍ତୁ, ଏଠି ଆମେ ଆଲମଣ୍ଡସ୍ ଆଉ କଞ୍ଚା କ୍ଷୀର ଦୁଇଟି ଯାକ ଜିନିଷ ଏପରି ୟୁଜ୍ କରିଛନ୍ତି, ଯାହା ଆମ ସ୍କିନ୍ ପାଇଁ ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ସକୁ ଗୋଟେ ଚୁଟକିରେ ଭଲ କରିଦେବ, ଡ୍ରାଇନେସ୍କୁ ଦୂର କରିଦେବ, ଦାଗ ଧବା, ପିଗମେଣ୍ଟେସନକୁ ସବୁକୁ ଦୂର କରି ଆପଣଙ୍କ ସ୍କିନ୍କୁ ଗୋରା ଓ ସୁନ୍ଦର କରିବାରେ ବହୁତ ହି ହେଲ୍ପ କରିବ।
ଦେଖନ୍ତୁ, ଏହିପରି ଫେସ୍ରେ ପୁରା ଗୋଟେ ଲେୟାର ଭଲସେ ପୁରା ଲଗେଇ ନେବେ, କିଛି ଅସୁବିଧା ନାହିଁ। ପୁରା ଯେପରି କ୍ରିମ୍ ସେହିପରି ଆପଣ ଲଗେଇବେ। ଆପଣ ଚାହିଁବେ ତ ଏହାକୁ ରାତି ସାରା କ୍ରିମ୍ ଟାଇପ୍ର ବି ଲଗେଇ ପାରିବେ, ବା ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ଏହାକୁ ଫେସ୍ ପ୍ୟାକ୍ ଟାଇପ୍ର ବି। କିନ୍ତୁ ଫେସ୍ ପ୍ୟାକ୍ କ'ଣ, ଆପଣ 5-10 ମିନିଟ୍ ବା 15 ମିନିଟ୍ ରଖିଥାନ୍ତି, କିନ୍ତୁ ଏହାକୁ ଆପଣ ଯେତେ ସମୟ ଦେବେ ସେତେ ଭଲସେ କାମ କରିବ। ତେଣୁକରି ମୁଁ ଆପଣଙ୍କୁ କହିଛି, ରାତି ସାରା ଆପଣ ରଖିବେ ଆଉ ସକାଳୁ ଏହାର ଆପଣ କମାଲ ଦେଖିବେ। ତ କିଛି ଅସୁବିଧା ନାହିଁ, ଏହାକୁ ଆପଣ ଫେସ୍ରେ ଲଗାଇବେ ଆଉ କିଛି ସମୟ ସାରିଲା ପରେ ଛାଡ଼ିଦେଲେ ତାହା ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ ପୁରା ମେଲ୍ଟ ହେଇଯିବ ଆଉ ଜଣାପଡ଼ିବନି କି ଆପଣ କ'ଣ ଲଗେଇଛନ୍ତି ବୋଲି। ଆପଣଙ୍କୁ କିଛି ବି ଅସୁବିଧା ହେବନି। ଆପଣ ଏହାକୁ ଲଗେଇବେ ଆଉ ପୁରା ରାତି ସାରା ରଖିବେ। ଏଇ ଯେଉଁ କ୍ରିମ୍ଟା ନା, ଏଇଟା ପୁରା ଡ୍ରାଏ ସ୍କିନ୍ ପାଇଁ, ସେମାନଙ୍କ ପାଇଁ ବହୁତ ହି ଭଲ। ଯେଉଁମାନଙ୍କର ଅତି ଡ୍ରାଏ ସ୍କିନ୍, ସେମାନେ ଯଦି ଏମିତି ଏହିପରି ମଲାଇରେ ଆପଣ ବନେଇବେ, ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ରିପେୟାର ହେବ। ଆପଣଙ୍କ ସ୍କିନ୍ରେ ମୋଟେ ବି ଡ୍ରାଇନେସ୍ ଆସିବନି। ଏପରି ନୁହେଁ ଯେ ଏହାକୁ ଖାଲି ଡ୍ରାଏ ସ୍କିନ୍ ବାଲା ୟୁଜ୍ କରିପାରିବେ, ଏହାକୁ ଅଏଲ୍ ସ୍କିନ୍ ବାଲା ବି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ମୋ ସ୍କିନ୍ ବହୁତ ଅଏଲି, ତ ମିଲ୍କ କ୍ରିମ୍ରେ, ମାନେ ଯେଉଁ ମଲାଇରେ ଆପଣଙ୍କୁ କିଛି ଅସୁବିଧା ହେଉଛି, ତ ଆପଣ ଏହାକୁ କ୍ଷୀର ସରରେ ବି, ମାନେ କ୍ଷୀର, କଞ୍ଚା କ୍ଷୀରରେ ବି ଆପଣ ଘଷିକି ଏହାର ପେଷ୍ଟ ବନେଇକି ଏପରି ଲଗେଇ ପାରିବେ। ଆଉ ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍ ଅଛି, ତ ଆପଣ ଏହାକୁ ଲଗେଇବେ। ଆଉ ଶୀତ ଦିନ ପାଇଁ ତ ଏଇଟା ଗୋଟେ ବହୁତ ହି ବଢ଼ିଆ। ଶୀତ ଦିନ ସାରା ଆପଣ ଏହାକୁ ୟୁଜ୍ କରିପାରିବେ ନାଇଟ୍ କ୍ରିମ୍ ପରି। ଦେଖିବେ ଆପଣଙ୍କ ସ୍କିନ୍ ମୋଟେ ବି ଫାଟିବନି, ଡ୍ରାଏ ହେବନି, ରଫ୍ ହେବନି, ଡଲ୍ ହେବନି, କିଛି ହେବନି। ଆଉ ବର୍ଷ ସାରା ଏହାକୁ ଆପଣ ୟୁଜ୍ କରିବେ। କିନ୍ତୁ ମନେ ରଖନ୍ତୁ, ଯେକୌଣସି ଜିନିଷ ୟୁଜ୍ କରୁଛନ୍ତି, ଲଗାତାର ୟୁଜ୍ କଲେ ହିଁ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣ ଏହାକୁ ଲଗାତାର ଅତି କମ୍ରେ 20 ଦିନରୁ ଗୋଟେ ମାସ ଭିତରେ ୟୁଜ୍ କରିବେ ଆଉ ତାପରେ ଦେଖିବେ ରେଜଲ୍ଟ। ଗୋଟେ ଥର, ମାନେ ଗୋଟିଏ ସପ୍ତାହ ଆପଣ ୟୁଜ୍ କଲେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ ପ୍ରଥମରୁ ବହୁତ ହି ଗ୍ଲୋ କରିବ। ଦାଗ ଧବା ଦେଖିବେ ଧୀରେ ଧୀରେ ଲାଇଟ୍ ହେବାକୁ ମାନେ ଆରମ୍ଭ ହେବ, ଧୀରେ ଧୀରେ କମିବା ଷ୍ଟାର୍ଟ ହେବ। ପିମ୍ପଲ୍ସ, ଦାଗ, ବ୍ରଣ ସବୁ ଧୀରେ ଧୀରେ କମିବ। ଆପଣଙ୍କର ଯଦି ଯେଉଁ ସନ୍ ଡ୍ୟାମେଜ୍ ହେଇଥିବ, ସନ୍ଟ୍ୟାନ୍ ହେଇଥିବ, ପିଗମେଣ୍ଟେସନ୍ ଥିବ, ସବୁ ପୁରା ଧୀରେ ଧୀରେ କମିବ। ଗୋଟେ ନ୍ୟାଚୁରାଲି ଗ୍ଲୋ ଆସିବ, ଡ୍ରାଇନେସ୍ ପୁରାପୁରି ଦୂର ହେବ। ଡ୍ରାଏ ସ୍କିନ୍ ମାନେ, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଏହାକୁ ସବୁବେଳେ ୟୁଜ୍ କରିବେ। ଆଉ ଯେଉଁମାନଙ୍କର ଅଏଲ୍ ସ୍କିନ୍, ସେମାନେ ଶୀତ ଦିନ ବି ୟୁଜ୍ କରିବେ, ଅଲଗା ଦିନ ବି ୟୁଜ୍ କରିବେ। କିନ୍ତୁ ଆପଣ ଯଦି ଆପଣଙ୍କୁ ବହୁତ ହି ଅଏଲି ଲାଗୁଛି, ତ ଆପଣ ଏହାକୁ ଲଗାଇ ସାରିଲା ପରେ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୀରେ ଧୀରେ ହାଲକା ହାଲକା ପୋଛି ନେବେ। ଆଉ ଯଦି ଆପଣଙ୍କୁ ଡ୍ରାଏ ସ୍କିନ୍, ତ ଆପଣଙ୍କ ପାଇଁ ଏହା ତ କମାଲ ରେଜଲ୍ଟ ଦେବ। ତ ଦେଖନ୍ତୁ, ଭଲସେ ଲଗାଇ ନେବେ। ଆଉ ମୁଁ ଆପଣମାନଙ୍କୁ ଏହାକୁ 10ରୁ 15 ମିନିଟ୍ ପାଇଁ ରଖୁଛି ଏବଂ ତାପରେ ଦେଖାଉଛି ଆପଣଙ୍କ ସ୍କିନ୍ରେ ଏହା କିପରି। 10ରୁ 15 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ ଦେଖନ୍ତୁ ଶୁଖିଯିବ। ଯେଉଁ ପ୍ୟାକ୍ ଆମେ ଲଗେଇଥିଲେ, ଦେଖନ୍ତୁ ପୁରା ଶୁଖିଯାଇଛି। ଆଉ ଆପଣ ଏହାକୁ ଟିକେ ହାତ ମାରିଦେବେ ଏହିପରି, ତ ଆପଣଙ୍କୁ ଟିକେ ରୁଆ ରୁଆ ଲାଗିବ। ଆପଣ ତାକୁ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ଆପଣ ରାତି ସାରା ରଖିପାରିବେ ତ ବହୁତ ହି ଭଲ। ମାନେ ଟିକେ ଆମକୁ କମ୍ଫର୍ଟେବଲ୍ ଲାଗିବନି, ଭଲ ଲାଗିବନି, ତ ଆପଣ ଏହାକୁ ଧୀରେ ଧୀରେ ହାଲକା ହାଲକା ଏପରି ଟିକେ ଏପରି ମସାଜ କରିଦେବେ। ଆଉ ଉପରୁ ଉପରୁ ଦେଖିବେ ତାର ଯେଉଁ ରୁଆ ରୁଆଟା ମାନେ ଏମିତି ଖସିଯିବ। ଆଉ ଆପଣ ଫେସ୍ ଧୋଇବେନି, ବାସ୍ ତାକୁ ଯଦି ଆପଣ ଚାହିଁବେ ତ ଆପଣଙ୍କୁ ଭଲ ଲାଗୁନି ତ ଆପଣ ଏପରି ତାକୁ ଖସାଇ ନେବେ ଆଉ ଗୋଟେ ରୁମାଲ ସାହାଯ୍ୟରେ ଟିକେ ହାଲକା ପୋଛି ନେବେ। ଆଉ କିନ୍ତୁ ଫେସ୍କୁ ମନେ ରଖନ୍ତୁ, ଧୋଇବେନି, ବାସ୍ ଏହିପରି ଛାଡ଼ିଦେବେ। ଆଉ ତାପରେ ଚାହିଁବେ ତ ଆପଣ କିଛି ବି ଆଉ ଯଦି କିଛି କ୍ରିମ୍ ୟୁଜ୍ କରିବାକୁ ଚାହୁଁଛନ୍ତି ବି ୟୁଜ୍ କରିପାରିବେ, କିନ୍ତୁ ଏଇଟା ହିଁ ଆପଣଙ୍କ ପାଇଁ ଯଥେଷ୍ଟ। ଏଇଟା ଆପଣଙ୍କ ପାଇଁ ନାଇଟ୍ କ୍ରିମ୍ର କାମ କରିବ, ଆପଣଙ୍କ ସ୍କିନ୍କୁ ରିପେୟାର କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋଇଂ, ବହୁତ ହି ସଫ୍ଟ ବନେଇବ, ଆପଣଙ୍କ ସ୍କିନ୍ ସବୁ ପ୍ରକାର ପିଗମେଣ୍ଟେସନ୍, ଦାଗ ଧବା ସବୁକୁ ଦୂର କରିବା ପାଇଁ ବହୁତ ହି ଭଲ। ପସନ୍ଦ ନାହିଁ, ଆପଣ ୟାକୁ ଫେସ୍ରେ ଲଗାଇବେ 2-3 ଘଣ୍ଟା ବା ଅଧଘଣ୍ଟେ, ଅତି କମ୍ରେ ଆପଣଙ୍କୁ ଏହାକୁ ନିହାତି ଅଧଘଣ୍ଟେ ପାଇଁ ରଖିବାକୁ ପଡ଼ିବ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ବି ପାରିବେ। ତେଣୁକରି ଆପଣଙ୍କ ପସନ୍ଦ, ଆପଣ ଯେପରି ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏପରି ଲଗେଇଦେଲି ଏବଂ ମୁଁ ଖାଲି ତାକୁ ଟର୍କିସ୍ରେ ଏପରି ଗୋଟେ ରୁମାଲ ସାହାଯ୍ୟରେ ଝାଡ଼ି ନେବି, ଯାହାଫଳରେ ଦେଖନ୍ତୁ ଏପରି ଖାଲି ଝାଡ଼ି ନେବେ, ତା ଉପରୁ ଉପରୁ ଯାହା ବି ରୁଆ ରୁଆ ଯାହା ଦରଦର ଖଣ୍ଡ ଥିବ, ଦରଦରିଆ ଥିବ, ଆପଣ ଯଦି ଅସୁବିଧା ହେଉଥିବ ତ ଏପରି ଝାଡ଼ି ନେବେ, ତାହା ପୁରା ବାହାରିଯିବ। ଆଉ ଆପଣଙ୍କୁ କିଛି ବି ଫିଲ୍ ହେବନି କି ଆପଣ ଆଉ କ'ଣ ମାନେ ଫେସ୍ରେ କିଛି ଅଛି ବୋଲି। ପୁରା ଦେଖନ୍ତୁ, ପୁରା ସବୁ ଝଡ଼ିଯିବ। କିନ୍ତୁ ତାହାର ଯେଉଁ ଗୁଣଟା, ସେ ଯେଉଁ ସଫ୍ଟନେସ୍ଟା ମାନେ ତାର, କିନ୍ତୁ ତାର ଯେଉଁ ଗୁଣଟା, ସେ ଯେଉଁ ସଫ୍ଟନେସ୍ଟା ମାନେ ଆପଣଙ୍କ ସ୍କିନ୍ର ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଆପଣଙ୍କ ସ୍କିନ୍ ଲାଗିବ। ଆପଣଙ୍କ ସ୍କିନ୍ ବହୁତ ହି ହାଇଡ୍ରେଟ୍ ରହିବ, ବହୁତ ହି ମଇଶ୍ଚରାଇଜ୍ ବି ରହିବ। କିଛି ଅସୁବିଧା ନାହିଁ। ଆପଣ ଏହାକୁ ଲଗେଇ ଏହିପରି ହିଁ ଛାଡ଼ିପାରିବେ ପୁରା ରାତି ସାରା, ବା ଆପଣ କିଛି ସମୟ ପାଇଁ ଘଣ୍ଟେ 2 ଘଣ୍ଟା ପାଇଁ ରଖିକି ବି ଫେସ୍କୁ ତାପରେ ଧୋଇପାରିବେ ଏବଂ ତାପରେ ଆପଣ ଶୋଇପାରିବେ। ଆପଣଙ୍କ ପସନ୍ଦ, ଆପଣ ଯେପରି ୟୁଜ୍ କରିବାକୁ ଚାହୁଁଛନ୍ତି ତ ୟୁଜ୍ କରିବେ, କିନ୍ତୁ ଆପଣଙ୍କ ଫେସ୍ରେ ନିହାତି ଆପଣ ଏହାକୁ ଘଣ୍ଟେ 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇବେ। ବହୁତ ହି ବଢ଼ିଆ ଫ୍ରେଣ୍ଡ, ବହୁତ ହି ବଢ଼ିଆ ଗୋଟେ ରେମେଡ଼ି। ଆପଣଙ୍କ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ବନେଇବ, ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ହି ଗ୍ଲୋ ଆସିବ, ଦାଗ ଧବା ଦୂର ହେବ, ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେବ, ରିଙ୍କିଲ୍ସ ଫାଇଭ୍ ଲାଇନ୍ସ ଦୂର ହେବ। ବହୁତ ହି ବଢ଼ିଆ, ମାନେ ବଢ଼ିଆ ବଢ଼ିଆ। ତ ଫ୍ରେଣ୍ଡସ୍, ଏହା ଗୋଟେ ବହୁତ ହି ବଢ଼ିଆ ରେମେଡ଼ି ଆପଣଙ୍କ ସ୍କିନ୍କୁ ସଫ୍ଟ ବନେଇବା ପାଇଁ, ଫେସ୍ରେ ଗ୍ଲୋ ଆଣିବା ପାଇଁ, ଡ୍ରାଇନେସ୍କୁ ଦୂର କରିବା ପାଇଁ, ରିଙ୍କିଲ୍ସ ଫାଇଭ୍ ଲାଇନ୍ସକୁ ଦୂର କରିବା ପାଇଁ ଗୋଟେ ବହୁତ ହି ବଢ଼ିଆ ନାଇଟ୍ କ୍ରିମ୍ର କାମ କରିବ। ବହୁତ ହି ବଢ଼ିଆ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଗୋଟେ ବହୁତ ହି ବଢ଼ିଆ ମଇଶ୍ଚରାଇଜର୍ ବି କାମ କରିବ। ବହୁତ ହି ବଢ଼ିଆ ରେମେଡ଼ି, ଆପଣ ଥରେ ଟ୍ରାଏ କରନ୍ତୁ। ଥରେ ଲଗେଇଲେ ଆପଣ ଜାଣିପାରିବେ ଏହାକୁ କିପରି ୟୁଜ୍ କରିବାର ଅଛି। ଯଦି ଆପଣଙ୍କୁ ରାତି ସାରା କମ୍ଫର୍ଟେବୁଲ୍ ଲାଗୁଛି, ଆପଣ ରାତି ସାରା ଲଗେଇକି ରଖିବେ। ଯଦି ନା ଆପଣଙ୍କୁ ଭଲ ଲାଗୁନି, ତ ଆପଣ 2-3 ଘଣ୍ଟା ପାଇଁ ରଖିକି ବି ଧୋଇପାରିବେ। ଆପଣ ଦିନରେ ବି ୟୁଜ୍ କରିପାରିବେ, ରାତିରେ ବି ୟୁଜ୍ କରିପାରିବେ। କିନ୍ତୁ ସବୁବେଳେ ସବୁ ରେମେଡ଼ି ମୁଁ ଆପଣମାନଙ୍କୁ କହିଛି ସନ୍ଧ୍ୟା ଟାଇମ୍ରେ ୟୁଜ୍ କରନ୍ତୁ, ଯାହାଫଳରେ ରାତି ସାରା ଆପଣଙ୍କ ସ୍କିନ୍ରେ ଭଲସେ କାମ କରିବା ପାଇଁ ସମୟ ପାଇବ। ତେଣୁକରି ଆପଣଙ୍କ ପସନ୍ଦ, ଆପଣ ଯେତେବେଳେ ବି, ସମସ୍ତଙ୍କ ପାଖରେ ତ ସବୁବେଳେ ଟାଇମ୍ ମାନେ ନାହିଁ, ତେଣୁକରି ଆପଣ ଯେତେବେଳେ ଟାଇମ୍ ବାହାର କରିପାରିବେ ଆପଣ ଏହାକୁ ୟୁଜ୍ କରିବେ। ତେଣୁକରି ଯେତେବେଳେ ଆପଣଙ୍କୁ ସମୟ ହେଉଛି, ଆପଣ ଦିନରେ ହେଉ, ସନ୍ଧ୍ୟାବେଳେ ହେଉ, ରାତିରେ ହେଉ, ଯେତେବେଳେ ସମୟ ହେଉଛି ଆପଣ ଏହାକୁ ଲଗାନ୍ତୁ। ଲଗାତାର ସବୁଦିନ ଆପଣ ଏହାକୁ ଗୋଟିଏ ସପ୍ତାହ ପାଇଁ ୟୁଜ୍ କରିବେ ଏବଂ ଗୋଟିଏ ସପ୍ତାହ ପରେ ନିଶ୍ଚିନ୍ତ ଆପଣଙ୍କ ଫେସ୍ରେ ଆପଣଙ୍କୁ ନିହାତି ଫରକ ଦେଖାଯିବ। ଆଉ ଆପଣ ଏହାକୁ ଲଗାତାର ଲଗାଇ ଚାଲିବେ ଗୋଟେ ମାସ ପରେ, ଆଉ ଗୋଟେ ମାସ ପରେ ଦେଖିବେ ଆପଣଙ୍କ ସ୍କିନ୍ରେ ଗ୍ଲୋ କିପରି ବଢ଼ିବ ଆଉ ଦାଗ ଧବା ସବୁ କିପରି ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯିବ। ଆଉ ଧୀରେ ଧୀରେ ଆପଣ ଏହାକୁ ନିହାତି 3-4 ମାସ କଣ୍ଟିନ୍ୟୁ ୟୁଜ୍ କରିବେ ଏବଂ ତାପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଗ୍ଲୋ ଆସିବ। ଆପଣଙ୍କୁ କିଛି ବି କ୍ରିମ୍ର, କିଛି ବି ଫେୟାରନେସ୍ କ୍ରିମ୍ର କିଛି ବି ଦରକାର ନାହିଁ। ସେହିପରି ହିଁ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ, ବହୁତ ହି ଫେୟାର, ବହୁତ ହି ବଢ଼ିଆ ବନିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ନିହାତି କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବି କରିପାରିବେ। ତ ଫ୍ରେଣ୍ଡସ୍, ତାହେଲେ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ବହୁତ ବଢ଼ିଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।